ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଆମେ ଏବେ ବାହାରିଲୁ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଟିଚର୍ ଫୋନ୍ କରିଥିଲେ, ତ ପୁଅକୁ ନେଇକି ଏବେ ଅଙ୍ଗନବାଡ଼ି ଆମେ ବାହାରିଲୁ। ଦେଖିବା ଅଙ୍ଗନବାଡ଼ିରେ କ'ଣ ଦେଉଛନ୍ତି। ତ ମୁଁ ଏବେ ଅଙ୍ଗନବାଡ଼ିରୁ ଆସିଗଲି, କିନ୍ତୁ ଅଙ୍ଗନବାଡ଼ି ବହୁତ ସାରା ଜିନିଷ ଦେଇଛନ୍ତି। ଏବେ ଆପଣଙ୍କୁ ଦେଖେଇବି ଅଙ୍ଗନବାଡ଼ିରୁ ଆଜି କ'ଣ କ'ଣ ଦେଲେ। ଏଗ୍ ଦେଇଛନ୍ତି, ତାପରେ ଏଗ୍ ଆଉ ଏବେ ଦେଖନ୍ତୁ ମିଲ୍କ ଦେଇଛନ୍ତି, 2.5 ଲିଟର ଏଗ୍ ଦେଇଛନ୍ତି, 20ଟା ଏଗ୍ ଦେଇଛନ୍ତି। ଆଉ 20ଟା ନାଇଁ, 25ଟା ଦେଇଥିଲେ, 5ଟା ଆସିଲା ବେଳେ ହାତରୁ ପଡ଼ିକି ଭାଙ୍ଗିଗଲା। 20ଟା ଏଗ୍ ଦେଇଛନ୍ତି। ଏବେ 2.5 ଲିଟର ମିଲ୍କ ଦେଇଛନ୍ତି ଆଉ ଛତୁଆ ଯେଉଁଟା ଆମର 2.5 କେଜି ଛତୁଆ ଦେଇଛନ୍ତି। ଏଠିକାର ପ୍ରତିଟି ଜିନିଷରେ ଷ୍ଟାମ୍ପ ଦେଖନ୍ତୁ। ଏଗ୍ରେ ବି ଆନ୍ଧ୍ରପ୍ରଦେଶ ଷ୍ଟାମ୍ପ ଅଛି। ଏପି, ଯେହେତୁ ଆମେ ଆନ୍ଧ୍ରପ୍ରଦେଶର ଅଛୁ, ତ ଏପିର ବି ଷ୍ଟାମ୍ପ ଦେଖନ୍ତୁ। ଅଙ୍ଗନବାଡ଼ି ଏଗ୍ରେ ଏପିର ଷ୍ଟାମ୍ପ ଅଛି। ମିଲ୍କରେ ବି ଷ୍ଟାମ୍ପ ଅଛି। ଯେକୌଣସି ଜିନିଷ ମାନେ ଯେହେତୁ ଗଭର୍ଣ୍ଣମେଣ୍ଟର, ତ ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ ଫାଷ୍ଟ। ମିଲ୍କରେ ବି ଦେଖନ୍ତୁ ଷ୍ଟାମ୍ପ ମରା ହେଇଛି। ତ ଏବେ ଦେଖନ୍ତୁ ଛତୁଆରେ ବି ଷ୍ଟାମ୍ପ। ତ ଆଜି ଅଙ୍ଗନବାଡ଼ି ଯାଇଥିଲୁ, ଯେହେତୁ ଅଣ୍ଡା ଆଣିଥିଲୁ, ପୁଅ କହିଲା ମୋତେ, "ମମି, ଅଣ୍ଡା ଆଜି କରିଦିଅ।" ତ ମୁଁ ଅଣ୍ଡା ଆଳୁ ତରକାରୀ କରିଦେଲି। ଫାଷ୍ଟ ଆମେ ମା ପୁଅ ଖାଇ ବସିଲୁ। ଏବେ ପୁଅ ଅଳ୍ପ ଟିକେ ପାଣି ପିଇବ ଆଉ ଅଳ୍ପ ଟିକେ ଖାଇବ, ରାଗ ହେଇଛି, ରାଗ ହେଇଛି କହୁଛି। ଅଣ୍ଡା ଆଳୁ ତରକାରୀ ଆଉ ରାଇସ୍। ଏବେ ଆମର ଖାଇବା ସରିଗଲାଣି। ତ ପୁଅର ଏବେ ଟ୍ୟୁସନ୍ ଟାଇମ୍ ହେଇଗଲା। ପୁଅକୁ ଏବେ ରେଡ଼ି କରିଦେଲି ଟ୍ୟୁସନ୍ ଯିବ ବୋଲିକିରି। ତାପରେ ତାକୁ ଟ୍ୟୁସନ୍ରେ ଛାଡ଼ିକି ଆସିଲା ବେଳେ କିଛି ଲିଭର୍ ନେଇକି ଆସିଲୁ ରାତିରେ ରୋଷେଇ କରିବା ପାଇଁ। ଯେହେତୁ ବୁଧବାର, ତ ଟିକେ ଚିକେନ୍ ଦରକାର, ଆଇଁଷ ଟିକେ ଦରକାର। ଅଣ୍ଡା ସକାଳେ ଖାଇଥିଲୁ, ଏବେ ଅଣ୍ଡା ଖାଇବାକୁ ଇଚ୍ଛା ହେଲାନି। ତ ଏବେ ଚିକେନ୍ ଲିଭର୍ ନେଇ ଆସିଥିଲୁ, ତାକୁ ପରିଷ୍କାର ଭାବେ ଧୋଇଦେଲି, ଭଲସେ ଧୋଇଦେଲି ପରିଷ୍କାର କରିକିରି। ଧୋଇକି ଏବେ ଗୋଟେ ବୋଲ୍କୁ ମୁଁ ତାକୁ କାଢ଼ିଦେଲି। ଗୋଟେ ବୋଲ୍ରେ କାଢ଼ି ସାରିକିରି କିଛି ପିଆଜ ନେଇଲି କାଟିବା ପାଇଁ, କିଛି ପିଆଜ କାଟିଦେଲି। ତ ପିଆଜ କଟା ସରିଗଲା। ଏବେ ମୁଁ କଢ଼େଇ ବସେଇଲି। କଢ଼େଇରେ କିଛି ତେଲ, ରିଫାଇନ୍ ଅଏଲ୍ କିଛି ଦେଲି। ତାପରେ ସେଥିରେ କିଛି ପିଆଜ ଆଡ଼୍ କରିନେଲି। ପିଆଜକୁ ଟିକେ ଭଲ ଭାବେ ଭାଜି ନେଲି। ପିଆଜ ଟିକେ ଜରିବା ପାଇଁ ସେଥିରେ କିଛି ଲୁଣ, ଅଳ୍ପ ଟିକେ ଲୁଣ ପକାଇଦେଲେ ପିଆଜଟା ଭଲ ଭାବେ ଜରିଯାଏ, ଭଲସେ ଭାଜି ହେଇଯାଏ, ଶୀଘ୍ର ଭାଜି ହେଇଯାଏ। ତ ମୁଁ ସେଥିରେ ପିଆଜ ଟୋଟାଲ୍ ପକାଇଦେଲି। ତାପରେ ସେଥିରେ ମୁଁ କିଛି ଲୁଣ ସେଥିରେ କିଛି ମୁଁ ଆଡ଼୍ କରିନେଲି। ଲୁଣ କିଛି ପକାଇକି କିଛି ସମୟ ଗୋଳେଇ ଦେଲି। ପିଆଜ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜଟା ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ସେଥିରେ ଆମେ ଅଦା ରସୁଣ ପେଷ୍ଟଟା ଆଡ଼୍ କରିବା। ସେଥିରେ ଆମେ ଅଦା ରସୁଣ ପେଷ୍ଟ।